ଓଡ଼ିଶା ପୋଲିସ ଜିଲ୍ଲା କନେଷ୍ଟବଳର ପୂର୍ବ ବର୍ଷ ପ୍ରଶ୍ନ ଦେଖନ୍ତୁ, କେତେ ସହଜ ଆସିଥିଲା। ତ ଆମେ ଆଜି କିଛିଟା ଡିସ୍କସନ୍ କରିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? Find the LCM and HCF of two number 1 ଆଉ 2। ଏକ ଦୁଇର ଲସାଗୁ ଗସାଗୁ କାଢ଼ିବା ପାଇଁ ଦେଇଛି। ତ ଏକ ଦୁଇର ଲସାଗୁ କେତେ ରହିବ ନା ଦୁଇ, ଆଉ HCF ଯେଉଁଟା ଗସାଗୁ କେତେ ରହିବ ନା ଏକ। ତାହେଲେ କରେକ୍ଟ ଆନ୍ସର୍ କେଉଁଟା ରହିବ? LCM 2, HCF 1। ସେଇ ଟାଇପ୍ର ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଥିଲା, a 10 meter long rectangle is cut in half to from two square. ତ ଗୋଟେ 10 ମିଟର ଲମ୍ବାର ରେକ୍ଟାଙ୍ଗଲକୁ ଆପଣମାନଙ୍କର ଦୁଇଟା ଭାଗରେ କରାହେଲା, ଯେଉଁଟାକି ଦୁଇଟା ସ୍କୋୟାର। ଓକେ, ସେ ଦେଇଛି ସ୍କୋୟାରର ଗୋଟେ ସାଇଡ଼୍ ହେଲା 5 ମିଟର। ତ ସ୍କୋୟାରର ଗୋଟେ ସାଇଡ଼୍ 5 ମିଟର, ଏଇଟା ବି 5 ଆପଣମାନେ ଜାଣିଛନ୍ତି। ତାପରେ ଦେଇଛି ସେ ବ୍ରେଥଟା କେତେ ରେକ୍ଟାଙ୍ଗଲର। ତ ଯଦି ଆପଣମାନଙ୍କର ସ୍କୋୟାର ଆପଣମାନେ ଜାଣିଛନ୍ତି, ଗୋଟେ ସାଇଡ଼୍ 5 ଆଉ ଗୋଟେ ସାଇଡ଼୍ 5, ତ ରେକ୍ଟାଙ୍ଗଲର ବ୍ରେଥଟା କେତେ ନା ସେଇ 5 ମିଟର। ଓକେ, ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଥିଲା, what is the square root of 16? ତ 16ର ସ୍କୋୟାର ରୁଟ୍ର ସ୍କୋୟାର ରୁଟ୍ଟା କେତେ? ତ 16ର ସ୍କୋୟାର ରୁଟ୍ଟା କେତେ ନା ଚାରି। ଚାରିର ସ୍କୋୟାର ରୁଟ୍ଟା କେତେ ନା ଦୁଇ। ତ କରେକ୍ଟ ଆନ୍ସର୍ ଦୁଇ। ସେଇ ଟାଇପ୍ର ଆଉ କ୍ୱେଶ୍ଚିନ୍ ଆସିଥିଲା କ'ଣ ଦେଖନ୍ତୁ, a person cover a distance d in time t at a constant rate, which of the following equation is correct? ତ ଦେଖନ୍ତୁ, ଆପଣମାନଙ୍କର ଜାଣିଛନ୍ତି speed equal to distance by time. Okay, ତ ଏଠି ଦେଇଛି ସ୍ପିଡ଼ଟା କେତେ ଦେଇଛି ନା କନଷ୍ଟାଣ୍ଟ। ତାହେଲେ constant is equal to d by t। ତ କେଉଁଠି ଦେଇଛି ଦେଖନ୍ତୁ, ଅପସନ୍ ନମ୍ବର ଏ, ବୁଝିପାରିଲେ? ତାପରେ ଦେଇଛି କ'ଣ? Surekha has five red ball in a bag. She draw a ball from the bag. Find the probability that drawn ball in a red ball. ତ ଦେଖନ୍ତୁ, ଗୋଟେ ବ୍ୟାଗ୍ରେ ଯଦି ପାଞ୍ଚଟି ରେଡ୍ ବଲ୍ ରହିଛି ଆପଣମାନଙ୍କର, ସେ ଗୋଟେ ବଲ୍ କାଢ଼ିବା ପାଇଁ ଥରେ, ତ ପ୍ରୋବାବିଲିଟି କ'ଣ ରହିବ? ତାହେଲେ ଗୋଟେ ରହିବ ନିହାତି ଭାବରେ। ସବୁଯାକ ପାଞ୍ଚ ଅଛି ଆପଣମାନଙ୍କର, ପାଞ୍ଚଟା ରେଡ୍ ବଲ୍, ଯଦି ଯେକୌଣସି ଗୋଟେ କାଢ଼ିଲେ ବି ଗୋଟିଏ ରେଡ୍ ବଲ୍ ନିହାତି ଭାବରେ ପାଇବ। ତାହେଲେ କରେକ୍ଟ ଆନ୍ସର୍। ଦେଖନ୍ତୁ କେତେ ଇଜି କୋଶ୍ଚିନ୍ ରହିଛି। ତାପରେ ସିମ୍ପ୍ଲିଫିକେସନ୍ରୁ ଆସିଛି ଦେଖନ୍ତୁ, ସିମ୍ପ୍ଲିଫାଇ ଦେଇଛି 27ର root cube plus root over ଫୋର୍ର plus one. ତ 27 ରୁଟ୍ କ୍ୟୁବ୍ କେତେ ନା ତିନି ତିରିକି ନଅ ତିରିକି 27, ତିନି। ରୁଟ୍ ଫୋର୍ର କେତେ ନା ଟୁ, ପ୍ଲସ୍ ୱାନ୍ କେତେ ନା ଦୁଇ ପାଞ୍ଚ ପାଞ୍ଚ ଏକ ଛଅ। ତ କରେକ୍ଟ ଆନ୍ସର୍ ଛଅ। ତାପରେ ସେଇ ଟାଇପ୍ର ଦେଖନ୍ତୁ, ଏଇଟା କେତେ ଇଜି କୋଶ୍ଚିନ୍ ଦେଇଛି, a man buy a box for 400 and sell it 444, find the profit. ତ ଦେଖନ୍ତୁ, 400 ଟଙ୍କାରେ କିଣିକି ସେ ବିକିଛି 444ରେ, କେତେ ଟଙ୍କାରେ ଆପଣମାନଙ୍କର ତାର ପ୍ରଫିଟ୍ ହେଇଛି? ତ ଏଇଟା ତୁଣ୍ଡ ହିସାବ ଗଣିତ ଆପଣମାନଙ୍କ ଆସୁଛି, କେତେ ସହଜ କୋଶ୍ଚିନ୍ ଆସୁଛି। ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇ ଟାଇପ୍ର କୋଶ୍ଚିନ୍ ନିହାତି ଭାବରେ ପ୍ରାକ୍ଟିସ୍ କରିବେ ଆମ ଚ୍ୟାନେଲ୍ ମାଧ୍ୟମରେ। ତ କେତେ ନା 400 ଟଙ୍କାରେ ସେ କିଣିଛି, 444ରେ ବିକିଛି, 44 ଟଙ୍କା ସେ ଲାଭ କରିଛି। ତ ନିହାତି ଭାବରେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।